ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଅଲେଖ ସଦ୍ଗୁରୁ ପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତିମୁକ୍ଷେ ନିସଂଶୟ। ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ତେ ପାଦେ ବନ୍ଦତେ ନିତ୍ୟ ଭବବନ୍ଧ ପ୍ରମୋଚ୍ୟତେ, ଭବବନ୍ଧ ପ୍ରମୋଚ୍ୟତେ। ଅଲେଖଂ ବର୍ଣ୍ଣଂ ଚୈବ ଅଭେଦ୍ରଂ ସର୍ବତ୍ରଂ ଭେଦଂ ଅରୂପଂ ଚ ଅରୂପଂ ନାସ୍ତି ଅଦେହମଦୃଶଂ ତତଃ ଶବ୍ଦବିକାରମଗ୍ନୟ ଅଲେଖ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣ। ଅଲେଖଂ ରୂପଶ୍ଚୈବ ଅଣାକ୍ଷରଂ କ୍ଷରୟତେ ମାତ୍ରା ବିଦ୍ୟା ବିଲମ୍ବଞ୍ଚ ତତ୍ପରେ ପରମ ବିଭୋ। ଅମାତ୍ରଂ ଶବ୍ଦରହିତଂ ସ୍ୱରଭଞ୍ଜନ ବର୍ଜିତଂ ବିନ୍ଦୁନାଦ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ହୃତବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ପ୍ରବକ୍ତା। ଆଜିର ତୁସ୍ତି ଚିନ୍ତାମଣିର 58 ବୋଲି ଅର୍ଥାତ୍ 58 ବୋଲି। ଏ 58 ବୋଲିରେ ସନ୍ଥ କବି ଭୀମଭୋଇ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର କଲମ ମୂଳରୁ ନିଃସୃତ ହୋଇଥିବା ବାଣୀକୁ ଆମେ ବୁଝିବା। ଦିନୁ ଦିନୁ କାଳ ଗୋଟି ଆସିଲାଣି ପିଣ୍ଡ ବ୍ରହ୍ମାଣ୍ଡ ଆଉରି, ପୃଥ୍ୱୀ ନବଖଣ୍ଡ ଅଶେଷ ବ୍ରହ୍ମାଣ୍ଡ 56 କୋଟିକି ଧରି। କୌଣସି ଠାବରେ ସତ୍ୟ ଧର୍ମ ନାହିଁ, ଆକାଶେ ଗଲେଣି ଉଠେ। ଧର୍ମହୀନ ହୋଇଲାଣି ଏ ସଂସାର, ଜାତ ହେଲାଣି ଅରିଷ୍ଟି। ଠାବ ଠାବରେ ଅନର୍ଥ ହୋଇଲାଣି, ଜୀବଠାରେ ଜୀବ ହିଂସା। 16 ବିଶୁଆରୁ ଅଧିକ ବଢ଼ିଲାଣି, ହେଲାଣି 17 ବିଶୁଆ। ଘରେ ଘରେ ଦ୍ୱନ୍ଦ୍ୱ, ଜଣେ ଜଣେ ମନ୍ଦ, ପୀଡ଼ିତ ଅଜ୍ଞାନ ଲତା। ଅଦ୍ଭୁତ ଯେ ଅକାଳ ଚଡ଼କକୁ ମଣୁଛି ଆଶ୍ଚର୍ଯ୍ୟ କଥା। ଆଚମ୍ବିତ ଲାଗୁଅଛି ମୋ ମନକୁ ଭୂତ ଭବିଷ୍ୟତ ଜାଣି। ସଂସାରେ ଥାଇ କେବଳ ଦୋଷ କଲି ଧର୍ମାଦି ଆଶ୍ରିତ ପ୍ରାଣୀ, ପ୍ରଭୁ ଧର୍ମାଦି ଆଶ୍ରିତ ପ୍ରାଣୀ। କାଳ ପିଣ୍ଡ ବ୍ରହ୍ମାଣ୍ଡ ଆଗରେ ନବଖଣ୍ଡ ପୃଥ୍ୱୀ ଅଶେଷ ବ୍ରହ୍ମାଣ୍ଡ 56 କୋଟି ଜୀବକୁ ଧରି ଦିନ ଦିନ ଗୋଟି ଆସିଲାଣି। କୌଣସି ଠାରେ ବି ସତ୍ୟ ଧର୍ମ ନାହିଁ, ସବୁ ଯେମିତି ଆକାଶକୁ ଉଠିଗଲେଣି। ଏ ସଂସାର ଧର୍ମହୀନ ହୋଇ ନାନା ଅରିଷ୍ଟି ଜାତ ହେଲାଣି। ଜାଗା ଜାଗାରେ ଅନର୍ଥ, ଜୀବଠାରେ ଜୀବ ହିଂସା। 16 ବିଶୁଆରୁ ଅଧିକ ବଢ଼ିଗଲାଣି, 17 ହେଲାଣି। ଘରେ ଘରେ ଦ୍ୱନ୍ଦ୍ୱ ଲାଗିଛି, ଜଣେ ଜଣେ ମନ୍ଦ ପୀଡ଼ିତ ଅଜ୍ଞାନ। ଆଶ୍ଚର୍ଯ୍ୟର କଥା ଯେ ଅକାଳ ଚଡ଼କକୁ ବି ଚିନ୍ତା କରୁନାହାନ୍ତି, ବିସ୍ମୟର କଥା ବୋଲି ମନେ କରୁଛନ୍ତି। ମୁଁ ଭୂତ ଭବିଷ୍ୟତ ଜାଣିଥିବାରୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସଂସାରରେ ଥାଇ ଧର୍ମ ଆଦି ଆଶ୍ରିତ ପ୍ରାଣୀ ହୋଇ କେଉଁ ଦୋଷ କରିଛି? ମୁଁ ସତ୍ୟ ଧର୍ମ ଛଡ଼ା ପାପ ପୁଣ୍ୟ ଭଲ ମନ୍ଦ କିଛି ଜଣେ ନାହିଁ। ଦିନ ରାତି ବସି ଶ୍ରୀ ଗୁରୁ ଚରଣାରବିନ୍ଦରେ ନାମ ଘୋଷି ହେଉଛି। ଗୁରୁପାଦ ବିନ୍ଦୁ, ଗୁରୁପାଦ ବିନୁ ମୋତେ ଆଉ କୌଣସି ଦ୍ରବ୍ୟ ମୋତେ ବଡ଼ ହୋଇଥାଉ ପଛକେ ବଡ଼ ବୋଲି ଦିଶୁନାହିଁ। ମୁହିଁ ମନରେ ସର୍ବଦା ଗୁରୁ ପାଦ ପଦ୍ମରେ ହିଁ ବିଚାର କରୁଛି। ହେ ମହାବାହୁ, ଶରଣ ସମ୍ଭାଳି ରଖ, ଅନ୍ୟ କାହା ଦ୍ୱାରା ବି ମୋର ରକ୍ଷା ହୋଇପାରିବ ନାହିଁ। କାହିଁରେ ନ ଲାଗି କଳଙ୍କ ନିଷ୍କଳଙ୍କ ହୋଇ ରହିଥିବେ, ସେତିକି ମାଗୁଣି କରୁଛେ। ଦାନ୍ତ କାମୁଡ଼ି ମୁଁ କଳିର ଦଶା କେତେ ସହିବେ? ଆଉ କେତେ ଦିନ ପରେ ସତ୍ୟଯୁଗ ପ୍ରତ୍ୟାଶା କରି ରହିଛେ। ନରଦେହ ଧରି ଏ ମାୟା ସଂସାରରେ କିଏ ପ୍ରକୃତିର ସମ୍ଭାଳି ରହିପାରିବ? ବାହାରକୁ ପ୍ରକାଶିତ ନ ହୋଇ ଭିତରେ ନୀତି ଘୃଣା କରୁଛେ। ଶ୍ରୀଗୁରୁ ତାଙ୍କର ହାନି ହାନି ଲାଭ ପାଆନ୍ତୁ, ମୋର ଭରସା ନାହିଁ। ମୁଁ ମୋର ତାଙ୍କର ଚରଣରେ ଆଶା ଥାଉ ବୋଲି।
ମାଗୁଣି କରୁଛି, ଆଉ କିଛି ମାଗୁନାହିଁ ପ୍ରଭୁ, ଆଉ କିଛି ମାଗୁନାହିଁ। ସତ୍ୟ ଧର୍ମ ବିନୁ କିଛି ନ ଜାଣଇ ପାପ ପୁଣ୍ୟ ଭଲ ମନ୍ଦ। ବସି ଦିବା ନିଶି ଘୁଷି ଅହର୍ନିଶି ଶ୍ରୀ ଗୁରୁ ଚରଣାରବିନ୍ଦ। ଗୁରୁପାଦ ବିନୁ ନଦୀ ସହି ମୋତେ ବଡ଼ ହୋଇ ଯେତେ ଦ୍ରବ୍ୟ। ମୁହିଁ ବିଚାରୁଛି ମୋହର ମନରେ ଗୁରୁପାଦ ପଦ୍ମ ସର୍ବ ଶରଣ ସମ୍ଭାଳି ରଖ ମହାବାହୁ, ଅନ୍ୟରେ ମୋ ରକ୍ଷା ନାହିଁ। କାହିଁରେ ନ ଲାଗି ନିଷ୍କଳଙ୍କେ ଥିବି, ଏହା ମାଗୁଅଛି ମୁଇଁ। ଦନ୍ତକୁ କାମୁଡ଼ି କେତେ ମୁଁ ସହିବି ଏ କଳି ଯୁଗର ଦଶା। କେତେ ଦିବସେ ସତ୍ୟ ଯୁଗ ହୋଇବ ମନେ କରି ପ୍ରତି ଆଶା। ନରଦେହ ହୋଇ ଏ ମାୟା ସଂସାରେ କେ ସମ୍ଭାଳିବ ପ୍ରକୃତି। ବାହ୍ୟକୁ ନ ଫୁଟି ମନର ଭିତରେ ଘୃଣା କରୁଅଛି ନୀତି, ଘୃଣା କରୁଅଛି ନୀତି। ଆଉ କିଛି ମାଗୁନାହିଁ ପ୍ରଭୁ। ଏ ପିଣ୍ଡ ବ୍ରହ୍ମାଣ୍ଡ ଶ୍ରୀ ଗୁରୁଙ୍କର, ତାଙ୍କ କଥା ସେ ବୁଝିବେ। ଏ ଜୀବ ପ୍ରତି ସୁଦୟ ଭାବ ରଖିବେ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ମୋତେ ମାୟା ଦଣ୍ଡରେ କାହିଁକି ପକାଇଲ? ତୁମେ ହିଁ ରକ୍ଷା କର। ମୋର ତୁମର ଯୋଜନା କ'ଣ ବୁଝିବାର ଶକ୍ତି ନାହିଁ। ମୁଁ ମୋତେ ବୁଝେଇ ଦିଅ ବୋଲି ଆଜ୍ଞା ଦେଇପାରିବି ନାହିଁ। ଆଜ୍ଞା ପଦ ତ ଗୁରୁଙ୍କର ବ୍ରହ୍ମଶକ୍ତିରୁ ଜନ୍ମିଥାଏ। ଏ ବ୍ରହ୍ମାଣ୍ଡ କଥା ବୁଝିବ ବୋଲି ତୁମେ ମୋତେ କହୁଛ, ମୋର କେଉଁ ଶକ୍ତି ଅଛି? ଧ୍ୟାନ ଯୋଗ ବଳରେ ମୁଁ ଗୁରୁଙ୍କର ରୂପ ବନ୍ଦନା କରିବା ହିଁ ଜାଣେ ନାହିଁ। ତାଙ୍କୁ ଦର୍ଶନ କଲେ ମୁଁ ତାଙ୍କୁ କ'ଣ କ'ଣ ବୋଲି କହିଥାଏ, ତାହା ବି ମୋର ଗୋଚର ନୁହେଁ, ମନେ ନଥାଏ। ଅକଳ୍ପନୀୟ ଗୁରୁଙ୍କର ଚରଣାଶ୍ରିତ ହୋଇ ମୁଁ ବି ଶଙ୍କିତ। ପାପ ପୁଣ୍ୟ ଦୁଇ ମତ କଥା ପଚାରିଲେ ମନ ଡରି ଯାଉଛି, ପିଣ୍ଡ ପ୍ରାଣ ଥରହର ହେଉଛି। କ୍ଷଣିକ ସକାଶେ ବି ଅଲେଖ ପ୍ରଭୁ ଅଣାଙ୍କାର ଠାକୁର ଧର୍ମନାବର ମଙ୍ଗରେ ଥାଇ ମଧ୍ୟ ଦମ୍ଭ ରହୁନାହିଁ। ସଂସାର ସାଗରରୁ କିପରି ତରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ନଟକୁଟିଆ ବନ୍ଧନରେ ପଡ଼ିଛି, ଆଉ ଛଟପଟ ହେଉଛେ। ତ୍ରାହି କର ତ୍ରାହି କର ବୋଲି ଭବ ସିନ୍ଧୁ ଜଳରେ ଡୁବି ଆତଙ୍କରେ ଡାକୁଛେ। 25 ପ୍ରକୃତି ଫଳରେ ସୁସ୍ୱାଦୁ ପାଇବା ଲୋଭରେ ବନ୍ଦୀ ହୋଇ ରହିଛି। ମୁଁ କାହିଁକି ଆସିଲି ବୃଥାରେ ଭାସିଗଲି, ମୋର ପିଣ୍ଡ ପ୍ରାଣ ରକ୍ଷା କର ଗୁରୁଦେବ। ଗୁରୁପଦ ଧ୍ୟାନ କରି ମୁଣ୍ଡ କଚାଡ଼ି ଭୀମ ହୁଏ ଗୁରୁଙ୍କୁ ଜଣାଉଛନ୍ତି। ଆଉ ଗୁରୁଙ୍କର ହାନି ଲାଭ ଗୁରୁ ପାନ୍ତୁ, ମୋହର ନାହିଁ ଭରସା। ଏତିକି ମାଗୁଣି ଅନ୍ୟ ନ ମାଗଇ, ଚରଣରେ ଥାଉ ଆଶା। ଗୁରୁଙ୍କର ସିନା ଏ ପିଣ୍ଡ ବ୍ରହ୍ମାଣ୍ଡ ଆପଣ ଆପେ ବୁଝିବ। ଏତିକି ମାତ୍ରକ ଜଣାଉଛି ମୁଇଁ, ଜୀବକୁ ସୁଦୟା ଥିବ। ମାୟାଦଣ୍ଡେ ମୋତେ କିମ୍ପା ପକାଇଲ, ରକ୍ଷା କର ପ୍ରଭୁ ତୁଇ। ମୋ ବୁଝିବାକୁ ଶକତି ନୁହଁ, ନ ପାରଇ ଆଜ୍ଞା ଦେଇ। ଆଜ୍ଞା ପଦ ଯେଉଁ ଗୁରୁଙ୍କର ସିନା ବ୍ରହ୍ମ ଶକତିରୁ ଜାତ। ମୋତେ ବୋଲୁଛ ଏ ବ୍ରହ୍ମାଣ୍ଡ ବୁଝିବ, ମୋର କେବଳ ଶକତ। ପ୍ରଭୁ, ଧ୍ୟାନ ଯୋଗ ବଳରେ ଗୁରୁଙ୍କର ରୂପକୁ ବନ୍ଦନା କରି ଜାଣିବ ନାହିଁ। ତେଣୁ ଗୁରୁଙ୍କୁ ଦର୍ଶନ କରିବା ବଳରେ ସେତେବେଳେ ଯାଇକି ଗୁରୁଙ୍କୁ ମୁଁ ବନ୍ଦନା କରିବି। ଅକଳ୍ପନା ଗୁରୁ ଆଶ୍ରୟ ନ କରି ମୁଁ ହେଉଛି ହୃଦୟ, ମୋ ହୃଦୟ ହେଉ ଶଙ୍କା। ପାପ ପୁଣ୍ୟ ବେନି ମତ ପଚାରନ୍ତେ ମନରେ ପଶୁଛି ଧକ୍କା। ଥରହର ହେଉଅଛି ପିଣ୍ଡ ପ୍ରାଣ, କ୍ଷଣେ ନ ରହୁଛି ଦମ୍ଭେ। ଅଲେଖ ପ୍ରଭୁ ଅଣାକାର ଠାକୁର ଥାଇ ଧର୍ମ ନାମ ମଙ୍ଗେ। ସଂସାର ସାଗରୁ କି ରୂପେ ତରିବି, ନଦୀ ସହି ବୁଦ୍ଧି ବାଟ। ନଟକଟିଆ ବନ୍ଧନରେ ପଡ଼ିଛି, ହେଉଅଛି ଛଟପଟ। ତେଣୁ ଇଏ ନଟକଟିଆ ବନ୍ଧନରେ ମୁଁ ପଡ଼ି ଛଟପଟ ହେଉଛି। ଏ ସଂସାର ସାଗରରୁ କି ରୂପେ ତରିବି, ବୁଦ୍ଧି ବାଟ ଦିଶୁନାହିଁ। ତ୍ରାହି ତ୍ରାହି ବୋଲି ଆତଙ୍କରେ ଚିତ୍କାର କରୁଛି ଓହୋ ସିନ୍ଧୁ ଜଳରେ ପଡ଼ି। ତେଣୁ ସୁସ୍ୱାଦୁ ଲୋଭରେ ବନ୍ଦୀ ପଡ଼ିଛି 25 ପ୍ରକୃତିଙ୍କ ମେଳରେ, ପଞ୍ଚମନ 25 ପ୍ରକୃତି ମେଳରେ ସୁସ୍ୱାଦୁ ଲୋଭରେ ମୁଁ ବନ୍ଦୀ ପଡ଼ିଛି। କାହିଁ ମୁଁ ଆସିଲି ବ୍ୟର୍ଥେ ଭାସିଲି, ରକ୍ଷା କର ପିଣ୍ଡ ପ୍ରାଣ। ମୁଁ କାହିଁକି ଆସିଛି ଏଠି, କାହିଁକି ଭାସି ଯାଉଛି? ତେଣୁ ହେ ଗୁରୁଦେବ, ଏ ପିଣ୍ଡ ପ୍ରାଣକୁ ରକ୍ଷା କରନ୍ତୁ। କହେ ଭୀମ ହୁଏ ଗୁରୁ ପାଦଧ୍ୟାଏ କଚାଡ଼ି ହେଉଛି ମୁଣ୍ଡ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ମା କଶ୍ଚିତ୍ ଦୁଃଖ ଭବେତ, କାହାରେ ଦୁଃଖ ନ ହେଉ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ମହାନ ମନରେ ଆନନ୍ଦ ହେଉ, ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ। Like, share, subscribe the channel. Wait for the next video. God bless all. Thanks.